Hello, hi friends, good afternoon, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସମସ୍ତେ ଭଲ ଥିବେ, ଆମେ ବି ସମସ୍ତେ ଭଲ ଅଛୁ। ସୋ ଫ୍ରେଣ୍ଡସ୍, ଇଟା ହଉଛି କାଲିର ଭିଡ଼ିଓ, ସନ୍ଧ୍ୟାର ଭିଡ଼ିଓ, ତ ସେଥିର୍ଲାଗି ଗୁଡ୍ ଆଫ୍ଟରନୁନ୍। ତ ଇଟା କିନି ମୁଇଁ ଏବେ ଲଗଉଛେଁ ତେଲ୍, ଆରୁ ଇଟା ମୁଇଁ ଅନ୍ ଆଣ୍ଡ ଅନ୍ର ଅଏଲ୍ ଲଗାସି। ତ ମୁଇଁ ଯେନ୍ ଏଲୋଭେରା ଲଗେଇଥିଲି କିନି, ତ ବୁନ୍ଦେ ବୁନ୍ଦେ ଲଗେଇଥିଲି, ତ ବୁନ୍ଦ ପୁରା ସଫ୍ଟ ଲାଗୁଥିଲା, ଲେକିନ୍ ଟିପିକିନି ଟିପିରେ ନା ଲଗେଇଥିଲି, ପୁରା ଦରକଚା ଲାଗୁଥିଲା, ମାନେ ଖରଖସା ସେ ଘୁଡ଼ା ଲେଞ୍ଜ ବାଗି ଲାଗୁଥିଲା, ତ ଭଲ୍ ନାଇଁ ଲାଗୁଥିଲା ବାଲ୍। ତ ହେଥିର୍ଲାଗି ତେଲ୍ ଲଗେଇ ପକାନି, ନାହେଲେ ମୁଇଁ କିନି ଦୁଇପହରେ ତେଲ୍ କେବେ ବି ନାଇଁ ଲଗାଏ, ସକାଲେ ଲଗେଇ କରି ଗାଧି ଦେସି। ତ ପୁରା ଜର୍ ଆନ୍ଲା ବାଗି ଦିଶନ୍ କିନି, ହେଥିର୍ଲାଗି। ତାପରେ କିନି ବାଲ୍କେ ଜଣ୍ଟ ଛଡ଼ାନି ଯେ ପୁରା କେତେ କେତେ ବାଲ୍ ପୁରା ଝଡ଼ିଗଲା ଯେ କହନି ନା। ତ କେଁ କେଁଟା ଯଦି ଉପାୟ ମାନେ ଅଛେ ଆପଣମାନଙ୍କ ଠାନେ ଟିକେ ବତ। ମୋର୍ ବାଲ୍ ପୁରା ଏତ୍କି ଝଡ଼ିଗଲା ନା କିନି, ତ ମାନେ ଜନା ହିଁ ନାଇଁ ପଡ଼ବା ଯେ ମୁଡ଼େ ବାଲ୍ ଅଛି କି ନାଇଁ ନା ବାଗି ଲାଗୁଛି ଜାନିଛ। ପୁରା ଅଧାରୁ ଅଧିକ ଝଡ଼ିଗଲା ନା। ଆର୍ କେତେ ଦିନ ଗଲା ପରେ କିନି କଟପ୍ପା ହେଇଯିମି, ନାଡ଼ୁ ମୁଡ଼ି ହେଇଯିମି, ତାପରେ ଫେର୍ କେନ୍ତା ଦିଶ୍ମି, ମତେ ସେ ସବୁ କଥା ଭାବି ଭାବି ଚିନ୍ତା ହେଇଗଲା ନା ଜାନିଛ। ତାପରେ ଉପର ପ୍ରାୟ ମୁଇଁ ଏବେ ଉପରକୁ ହେସି। ଆଗ କିନି ବହୁତ ସାରା ଷ୍ଟାଇଲିସ୍ ଷ୍ଟାଇଲିସ୍ ଏଇଟା କର୍ସି, ମାନେ ଡିଜାଇନ୍ ଡିଜାଇନ୍ କରି କୁରି ହଉଥିଲି, ଲେକିନ୍ ଏବେ ବସ୍ ନର୍ମାଲି କୁରି ହେସି। ଯିଏ ବି ଦେଖିଲେ କହେସି ଯେ ନର୍ମାଲି ତ କୁରି ହେଇଛେ, ଇ କେନ କାଣା ଜାନିଥିବା ବୋଲିକି। ବାକି ଜାନ୍ସି କ୍ୟା କରବ କହ, ମୋର୍ ତ ହଏଙ୍ଗା ନାଇଁ ଏବେ। ତ ଜଣେ କିନି କହୁଥିଲେ ଯେ ତମେ କେତେ ପଢ଼ିଛ ଯେ ତମର ଇଂଲିଶ ଇଆଡ଼େ ସିଆଡ଼େ ଯାଏସି ବୋଲିକରି। ତ ମୁଇଁ 5 କ୍ଲାସ୍ ଥି 5 ଥର ଫେଲ୍ ହେଇଛେଁ, ତାର୍ପରେ କିନି ମେଟ୍ରିକ୍କେ ଯାଇଛେଁ। ତ ମାନେ 5 କ୍ଲାସ୍ 5 ଥର ଫେଲ୍ ହେଇନି, ତାପରେ ଡାଇରେକ୍ଟ ସିଧା ମେଟ୍ରିକ୍କେ ଏଣ୍ଟ୍ରି କଲି କିନି, ହେଥିର୍ ଲାଗି ବୋଲିକରି ମୋର ଇଂଲିଶ ଟିକେ ଇଆଡ଼େ ସିଆଡ଼େ ହେଇଯାଏସି, ଗଡ଼ବଡ଼ ହେଇଯାଏସି। ତ ସେଟାକେ ଇଗ୍ନୋର କରବେ, ହେନ୍ତା କିଛି ନାଇଁ। ସେ 5 କ୍ଲାସ୍ରେ ଯଦି ମୁଇଁ 5 ଥର ଫେଲ୍ ହେଇଛେଁ ବୋଲେ ଭାବ ମୁଇଁ କେତେ ବଡ଼ ଗଜବ ମୂର୍ଖ ହେଇଥିମି ଯେ। ତ ସେଟା ଆରୁ ତ ବସ୍ ସେଟା ଥିଲା କଥା। ତାରପରେ ଚାଲନ୍ ଫିର୍ ଘର ଦ୍ୱାର ବି ସଫାସୁତୁରା କରି ପକାମା। ଆର୍ ଯେତେ ଆମ ଘରତି ମୂଷା ମାନେ ଅଛନ୍ କିନି, ସବୁ ମୂଷା ଖାଲି କୁଡ଼ି ପକଉଛନ୍ ଘର ଦ୍ୱାରକେ, ଆର୍ ଇ ଲକେ ସେ ଲକେ କେଚରା ମାନେ ଯେତେ ଅଛି କହନି ନା। ତ ଯେତେ ବି ସେ ସାବିତ୍ରୀ ବ୍ରତ ଦିନର କିନି ଯେନ୍ କେନ୍ଦୁଆ ଚାହାର୍ ଆରୁ ବୋର ଟିକେ ଥିଲା, ସେଟାକେ ଜରିରେ ଗଣ୍ଠା ନିଏ କୁଲର୍ ଉପରେ ରଖିଦେଇଥିନି। ତ ସେଟା କିନି ମୁଇଁ ଗଲି ସାବିତ୍ରୀ ବ୍ରତ ତାର ଆର ଦିନ ହିଟି ପଡ଼ିଗନି ଘଣି ଘାଣି ଘଣଙ୍ଗ କରି। ତ ପଚରଉଥିଲେ ଯେ ଦିଦି, ତମେ କେନୁ ହିଟି ପଡ଼ିଲ ବୋଲିକି। ତ ମୁଇଁ ଛତ ଉପରୁ ହିଟି ପଡ଼ନି ବୁହେନ୍, ନାଇଁ କହନା, ମରୁ ମରୁ ବଚିଛେଁ, ମରି ଯାଇଥିଲେ ଚିଟ୍ ପଟାଙ୍ଗ ଛେତକା ଆର୍ ନାଇଁ ଦେଖିଥି ତ ନା ମତେ ରେ ବୁଆ। ତ ସେଦିନ ହିଟି ପଡ଼ନି, ତ ମୋର୍ ହାତ ଦୁଖଲା, ତାର ଆର ଦିନ ଫେର୍ ହାତ ଦୁଖଲା, ତ ମୁଇଁ ସେଟାକେ ସଫା ନାଇଁ କଲି। ତ ମୂଷା କାଣା କହିଛି କି ସବୁକେ କତର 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 କରି ସବୁ କତରି ପକେଇଛେ। ତ ଏବେକା ମତେ ସେଟା ସଫା କରବାର୍ ତ ପଡ଼ବା ଏକା, ନାଇଲେ ଫେର୍ ମତେ ନିଜକେ ଭଲ୍ ନାଇଁ ଲାଗେ। ଆର୍ ଭିଡ଼ିଓରେ ଯଦି କିଏ ଦେଖି ପାରଲେ ତ ହେଲା କିଲା, ଆରୁ କହ ନାଇଁ, ଆଗ୍ ପଛ୍ କିଛି ନାଇଁ ଭାବନ୍, ଡାଇରେକ୍ଟ ଆସିକରି ମୁହଁ ଉପରେ କହିଦେବେ କାଣା ହେଲା ବୋଲିକରି। ତ ଇଟା ହଉଛି ଆମର୍ ବିହା କାର୍ଡ଼, ଯେନ୍ଟାକି ମୁଇଁ ଏତେ ଘନସେ ପଢ଼ୁଛେଁ। ତ ହେନ୍ତା କିଛି ନାଇଁ, ସେ ଆମର୍ ବିହା କାର୍ଡ଼ ନାଇଁ, ସେ କେନ୍ ଲୋକ ଗୋଟେ ପଡ଼ିଥିଲା 8-10ଟା କାର୍ଡ଼। ତ ଆୟୁ କିନି ବେଟି ଆଣିଥିଲା ସେ କାର୍ଡ଼କେ, ତ ମୁଇଁ ରଖିଦେଇଛେଁ। ଯଦି ଆମେ କେନ୍ କେନ୍ ନିକେ କିଲାକୁଲି ପିଟବାର୍ ଥିଲେ କିନି କାଗଜ ଦେଇକରି ପିଟସୁଁ, ଯେନୁ କି କାଗଜ ଦେଲେ ଇଆଡ଼େ ସିଆଡ଼େ କିଲାକୁଟି ନାଇଁ ଯାଏନା, ନାହେଲେ କିନି ଭାଗି ଭାଗି ଉଲସି ଜାନିଛ। ଆମର୍ ଘର ତି କିଲାକୁଟି ମାନେ ଅଛି ଯେ ଭାଗି ଭାଗି ଉଲସି। ତ ହେଥିର୍ଲାଗି ଆମେ କାଗଜ ତାକେ ଠିପେଇ ଦେସୁଁ, ତାପରେ ପିଟି ଦେସୁଁ ତାର ମୁଡ଼େ ଯେ ସିଧା ପାତାଳ। ତାପରେ କିନି ଯତନ କରି ରଖିଦେଲି। ତ ଆଜି ମୋତେ ବହୁତ ସାରା କାମ ଅଛି, ଆର୍ ମୁଇଁ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ଗୋଟେ ରେସିପି ସେୟାର କରମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ, ନାଇଁ ପାସରିବେ। ତ ଇନ ମୁଇଁ ସଫା କରି ସାରନି, ତାପରେ ଘର ଦୁଆର ସବୁକେ ବନ୍ଧା ବୁନ୍ଧି କଲି। ଆର୍ ଏବେକା ଚାଲିଲି ମୁଇଁ ମୁହଁ ଧୋଇ, ପୁରା ମାଙ୍ଗି ଖାଇ ଟାକି ଖାଇ ବାଗି ଦିଶଛେ, ନାଇଁ କହନା ଯେନ୍ତା ମୁହଁ କାନ ହେଇଛେ ମୋର୍ ଯେ। ତ କଥା ହେବାର୍କେ ମାନେ ମୁଡ଼୍ ମାଡ଼ ନାଇଁ ହେଲା, ତ ହେଥିର୍ଲାଗି ମୁଇଁ କଥା ନାଇଁ ହେଲି, ଆରୁ ବସ୍ ଭଏସ୍ ଓଭରରେ କଥା ହେଇ ଦଉଛେଁ। ତ ଚାଲନ୍ ଫେର୍ ଅଂଶିକା ମାନେ କାଣା କରୁଛନ୍ ଖାଏ ଦେଖଉଛେଁ ଆପଣମାନଙ୍କୁ। ସବୁ ଇଟା ସତ୍ୟାନାଶ କରିଛନ୍ ରେ ବୁଆ। ତ ଇନ ଦେଖନ୍, ଇଟା ଆମର୍ ଦୁଇଟା, ଇଟା ଅଂଶିକା ମୋର୍ ନାନୀର୍ ଝି। ତ ଇ ଦୁଇଟା କିନି ସାବୁନ୍ ମାଖୁଛନ୍ ଆସିକରି। ଆର୍ ସକାଲେ ଆପଣମାନେ ଦେଖିଥିବେ ଦୁଇଟା ଗାଧୁଛନ୍। ତ ମୁଇଁ ନାଇଁ କହେସିଁ, ଯାହାର୍ ନିକେ ଆମ୍କେ ଭଲ୍ ପାଇବା ମିଲ୍ସି, ଯେ ବଡ଼୍ ହଉ କି ଛୋଟ୍ ହଉ, ତାହାର୍ ନିକେ ହିଁ ଲୋକ୍ ଯାଏସନ୍। ସେଟା ବଡ଼୍ ହଉ କି ଛୋଟ୍ ହଉ, ସେ ନାଇକେ ଯାହାର୍ ନିକେ ଆମ୍କେ ଭଲ୍ ପାଇବା ମିଲ୍ସି, ଭଲ୍ କଥା ପଦେ ହେସନ୍, ଆମେ ତାର୍ ବାଟ୍କେ ଘିଚି ହେଇଯାଏସୁଁ। ତ ଏନ୍ତା ଛୁଆମାନେ ବି, ମୁଇଁ କିନି ସବକର୍ ସାଙ୍ଗେ ମିଲିମିଶି କରି ଥିସି, ତ ହେଥିର୍ଲାଗି ଛୁଆମାନେ ବି କିନି ହେନ୍ତା କରସନ୍। ତ ସବୁବେଲେ ମୋର୍ ପାଖେ ପାଖେ ଥିସନ୍, ଦେଖୁଥିବେ ସବୁବେଲେ ଭିଡ଼ିଓରେ ବି ଚେଁ ରୋବ ଚେଁ ରୋବ କରୁଥିସନ୍। ତ ମୁଇଁ ବି ଇନ ଫ୍ରେଶ୍ ହେଇଗନି, ଆର୍ ଟିକେ ହେଲେ କମ୍ ସେ କମ୍ ଭଲ୍ ଦିସ୍ମି, ଫଲସା ପତର୍ ବାଗି ଦିସ୍ମି ହେଲେ ବାଗି ଲାଗୁଛେ। ତ ଚାଲନ୍ ଫେର୍ କୁରି ରାପି ଟିକେ ହେମା। ଆରୁ ଇନ କିନି ଫେର୍ ଦୁଇଟା ଅଛନ୍, ଦେଖୁଛ କିନି, ଦୁଇଟାକେ ଫେର୍ ମୁହଁ ମୁହାଁ ପୁଛି ଦେସି ଆର୍ କୁରି ରାପି ଦେସି। ତ ଇଟାକେ ଗୁଟେକେ ଆର୍ ଇଟାକେ ଗୁଟେକେ, ଦୁଇଟାକେ ଦେଲି।
ସଫା କରି ତାପରେ ଦୁଇଟା ପାଉଡ଼ର ଲଗେଇଦେମି, ଟିକା ଲଗେଇଦେମି। ଆର୍ ମୋର୍ ଅଂଶୀ କିନି କୁରି ଦେସି ବେଲେ ନାଟ୍ କରୁଛେ, କେତେ ବତରେ ମୁଇଁ ନାଇଁ କୁରି ହୁଆ, ମୁଇଁ ନାଇଁ କୁରି ହୁଆ ବୋଲିକରି। ତ ତାହାକେ କିନି ଜବରଦସ୍ତି କୁରୁଛେ ଏଇଟା ମୁଇଁ ଚୁଟି ଚୁଟା ବାନ୍ଧି ଦେସି। ଆରୁ ସେ କିନି ସବୁଦିନ ତାର୍ ନାଟ୍ କର୍ସି, ସେ କିନି ସବୁଦିନ୍କେ ଏନ୍ତା ହିଁ କଲ୍ କଲ୍ କର୍ସି ମତେ ଚୁଟି ବାନ୍ଧି ଦେମି ବେଲେ। ତ ତାହାକେ ମୁଇଁ କହିଲି, ଚୁଟି ବାନ୍ଧି ଦେସି ମା, ଗାଁ ଯିମା ତୁଇ ଆର୍ ମୁଇଁ ଏଛନ୍ ତୋର୍ ଦଦା ଆନି ଆସ୍ବା ଯେ ବୋଲିକରି କହିନି। ତ ସେ କିନି ହଁ କଲା। ତାପରେ ଗାଁ ଯିମା, ଗାଁ ଯିମା କରୁଛେ। ତ ତାପରେ ସେ କିନି ଡୁକ୍ ଡୁକ୍ ଦେଖୁଛେ। ସେ ଆମର୍ ଅଂଶିକା ଟିକେ ଖୁଚଖୁଚେନ୍ଟା, ସେ ହେତିକି ଖୁଚଖୁଚେନ୍ଟା ନାଇଁ ସେ। ତ ଅଂଶିକା କିନି ଯେନ୍ଟାକି ଇଟା କର୍ସି କିନି ସେଟାକେ ସେ ବି ଛିସି। ତ ଦେଖା ସୁଖା ସବେ ହେନ୍ତା ହିଁ କରସନ୍ ବୋଲ। ତ ବାକି ଦୁଇଟା ସବୁବେଲେ କ୍ୟୁଟ୍ କ୍ୟୁଟ୍ କାମ୍ କରିଥିସନ୍। ଆରୁ ତ ତାହାକେ କହିଲି, ଡବାର କ୍ରିମ୍ ନାଇଁ ଲଗା ହ, ମୁଇଁ ବି ପାଉଚ୍ର କ୍ରିମ୍ ଲଗଉଛେଁ ଏବେ ନି। ଆର୍ ଅଂଶିକା ଲାଗି ଆକ୍ଚୁଆଲି ପାଉଚ୍ ବାହାର କରିଦେଇଛେଁ। ଅଂଶିକା କାଣା କର୍ସି କି ମୋର୍ ଯେନ୍ ଚୌକି ପକାସି କିନି, ଆର୍ ଯେ ସେ ଡବାଟା କାଢ଼ି ଆନ୍ସି ଆର୍ ପୁରା ମୁହଁ ସାରାକେ ଲଗେଇ ପକାସି। ଆର୍ ପଣ୍ଡସ୍ କ୍ରିମ୍ କେତେ ମେହେଙ୍ଗା ହେଲାନ ଜାନୁଛନ୍ ତ। ତ ଇନ କିନି ତାପରେ ତିନ୍ ଜଣ ଆମେ ପଣ୍ଡସ୍ କ୍ରିମ୍ ଲଗେଇ ପକାନୁ। ପଣ୍ଡସ୍ କ୍ରିମ୍ ଲଗାଲା ପରେ ମୋର୍ ଚେହେରା ପୁରା ଗୁରା ଗୁରା ଦିଶଲା। ଆପଣମାନେ ଦେଖିପାରୁଥିବେ କେତେ ଡିଫରେନ୍ସ। ତ ପଣ୍ଡ୍ସର ଫେସ୍ ୱାଶ୍ ଲଗାବେ, ତାପରେ ପଣ୍ଡ୍ସର କ୍ରିମ୍ ଟିକେ ଲଗାବେ ଆର୍ ପଣ୍ଡ୍ସର ପାଉଡ଼ର ଟିକେ ଲଗେଇଦେବେ, ପୁରା ଚକଚକ ଜନ୍ ଉକିଆ ବାଗି ଦିଶବେ ପୁରା। ତ ଚାଲନ୍ ଫିର୍ ଆରୁ ତାପରେ ମୁଇଁ ଏବେ ଟିକା ପାଉଡ଼ର ଟିକେ ଲଗେଇ ପକାସି, ସିନ୍ଦୁର ଟିକେ ଲଗେଇ ପକାସି। ସିନ୍ଦୁର କାରଣ ଆମର୍ ବିହା ସାହା ହେଲା ଲୋକର୍ ଚିହ୍ନା ଏ, ପିଲାମାନେ ଚିହ୍ନା ନାଇଁ ପଛେ ଦି ହଉତେ, ଲେକିନ୍ ଟୁକେଲ୍ ମାନେ ଚିହ୍ନା ଦି ହେବାର୍ ନିହାତି ଜରୁରୀ। ନହେଲେ ସବେ ଭାବିଦେବେ ଯେ ଠେଙ୍ଗେନ୍ ଟୁକିଲେ। ଯଦି କେନ୍ କେବେ ଯଦି ମାଗି ମୁଗା ଆସିଲା, ହେନ୍ତା ବି କିନି ଆମ ଘରକେ ମାଗି ଆଏସନ୍ ଜିନିଷ। ଆରୁ ମୋର୍ ଶ୍ୱଶୁରକେ କିନି ମୁଇଁ ତ ବାପା ବୋଲସି, ମା ବୋଲସି, ତ ସବେ କିନି ଇଟା କିଏ ଏ, ତମର୍ ଟୁକିଲ୍ କେଁ? ଫେର୍ ଡ୍ରେସ୍ ଉପର୍ ସେ ପିନ୍ଧସି ତ ହେଲା। ଆରୁ ତ ବାପା ଫେର୍ କହେସନ୍, ଆମର୍ ଘରେ ଟୁକିଲେ କେନ୍ ଗାଁ ତି ଭଲ୍ ଭୁଲା ଲୋକ୍ ଗୁଟେ ଦେଖିଲେ କିନି ଆସ୍ବ ଯେ ଆମେ ଦେମୁ, ଏନ୍ତା ବୋଲିକରି ଫେର୍ ସେ ଉପରେ ଫେର୍ ଝଲକେଇ ଦେସନ୍ ଉପରେ ଘି। ତ ଲିପଷ୍ଟିକ୍ ଲଗେଇଦେଲି ଚକାଚକ୍ ପୁରା ଟିପ୍ ଟପ୍। ଆରୁ ସବକେ ଟିକେ ଟିକେ ଲଗେଇଦେନି, ଅଂଶିକାକେ ବି ଲଗେଇଦେନି। ଆରୁ ତାପରେ ଏବେ ମୁଇଁ ଯାଏସିଁ, ମୋର୍ କାମ୍ କବାର୍ ବି କରି ପକାସିଁ, ଲଡ଼ୁ ଫଡ଼ୁ ଟିକେ ବନାମି ଆରୁ ଆପଣମାନଙ୍କ ସାଙ୍ଗେ ସେୟାର କର୍ମି।
ସୋ ଯେନ୍ମାନେ ମୋର୍ ହେଟର୍ସ ମାନେ ଅଛନ୍, ସେମାନଙ୍କୁ ଗୋଟେ କଥାଟେ କହବାର୍ ଲାଗି ମୁଇଁ ଚାହୁଁଛେଁ ଯେ ଲୋକକେ ଘଟିଆରୁ ଘଟିଆ କମେଣ୍ଟ କରବାର୍ ଆଗରୁ ନାଇଁ କାଁ ନିଜର୍ ଘରେ ବି ମା ବହେନ୍ ଅଛନ୍ ବୋଲିକରି ଭାବି ପକାବ, ତାର୍ପରେ ଲୋକକେ କମେଣ୍ଟ କରବ। ଆର୍ ଯଦି ତମର ଘରେ ମା ବହେନ୍ ନାଇଁ ନା ନାଇଁ କାଁ, ଗୋଟେ ଗୋଟେ ବିହା ହେଇ ପକାବ ଆର୍ ସେମାନକେ କମେଣ୍ଟ କରବ। ହଁ, ମୁଇଁ ମାନୁଛେଁ, ଯଦି ମୁଇଁ ଖରାପ କଣ୍ଟେଣ୍ଟ ରଖୁଥିତି, ଖରାପ କିଛି ଭିଡ଼ିଓ ବନଉଥିତି, ମୋତେ ଗାଲି କରତ, ଗଲୁଜ କରତ, ମୁଇଁ ମାନତି। ଲେକିନ୍ ତମର୍ ଘରେ ଯେନ୍ତା ଖାଉଛ, ରହୁଛ, ଜିଉଛ ନାଇଁ କାଁ, ଆମର୍ ଘରେ ବି ହେନ୍ତା ଖାଉଛୁଁ, ରହୁଛୁଁ, ଜିଉଛୁଁ। ତ ତମର୍ ଘରେ ଯଦି ସେ ଜିନିଷଟା ଖରାପରେ, ତମର୍ ଘରେ ଯେନ୍ ଜିନିଷ୍ ହଉଛେ ସେ ଜିନିଷ୍ ଖରାପରେ ନାଇଁ ଯିବାର୍, ତ ଆମେ ଯେନ୍ ଜିନିଷ୍ ଖାଉଛୁଁ, ରହୁଛୁଁ, ଜିଉଛୁଁ, ଆମର କେନ୍ ଆଡ଼ୁ ଖରାପରେ ଗଲା? ଯେନ୍ମାନେ ଖରାପ କମେଣ୍ଟ କରବ ନାଇଁ କାଁ, ଥରେ ମୁଡ଼ରେ ଭାବି ପକାବ ଯେ ନାଇଁ କାଁ, ତମର୍ ଘରେ ବି ମା ବହେନ୍ ମାନେ ଅଛନ୍। ଆର୍ ଏତେ ଘଟିଆ ଇନସାନ୍ ମାନଙ୍କର୍ ଲାଗି ମୋର୍ ଚ୍ୟାନେଲ୍ ନାଇଁ ନା, ଆର୍ ବିଲକୁଲ ଦେଖବା ଜରୁରତ ନାଇଁ। ଆରୁ ତମର୍ ହାତ ଯଦି ଏତେ ଖୁଜଉଛେ ନାଇଁ କାଁ, ପଥରେ ଯାଇକରି ରେତି ହେବ, ଲେକିନ୍ ମୋର୍ ତି ଆସିକି କମେଣ୍ଟ ନାଇଁ କରବ, ହେଲା। ସୋ ଫ୍ରେଣ୍ଡସ୍, ଏବେକା ଢେର୍ ସାରା ନଡ଼ିଆ ରହିଯାଇଛେ। କାଲି ଥିଲା ସୋମବାର, ତ ବାପା ଆନିକରି ଆସିଥିଲେ। ତ ଏଇଟାକେ ବନାମା କାଣା, ବନାମା କାଣା, ବନାମା କାଣା? ଅମୁଲ ପ୍ୟାକେଟ୍ ବି ଅଛି। ତ କାଣା ଭାବୁଛନ୍, ନଡ଼ିଆ ଲଡ଼ୁ ବନାମା? ଚାଲ ଫେର୍ ନଡ଼ିଆ ଲଡ଼ୁ ବନାମା। ତ ନଡ଼ିଆକେ ପହଲା ତ କାଟି କରି ଗ୍ରାଇଣ୍ଡିଙ୍ଗ କରିଦେମି, ପୁରା ଛୋଟ ଛୋଟ ପିସ୍ରେ କାଟମି। ଖରା ଦିନ ନଡ଼ିଆ କିନି ତ ଟିକେ ହାର୍ଡ଼ ହେଇଯାଇଛି। ତ ଏଇନ ସବୁ ନଡ଼ିଆ କିନି ପିସ୍ ପିସ୍ କରି କାଟିଦେମି, ଏନ୍ତା ଛୋଟ ଛୋଟ କରି ଯେତେ ଅଛି ସବୁକେ କାଟିଦେଲି। ଏଟାକେ କିନି ମସ୍ତ ଗ୍ରାଇଣ୍ଡିଙ୍ଗ କରିଦେମି। ନଡ଼ିଆ ତ ଏନ୍ତା ବି ରହି ରହି ଖରାପ ହେଇଯାଉଛି, କିଏ ତ ଖାଇବାର୍ ନାଇଁ। ଆରୁ ମତେ କିନି ନଡ଼ିଆ ଖାଇଲେ ଦାନ୍ତ ଲଟକି ଯାଏସି, ତ ଲଡ଼ୁ ଖାଇଲେ ଲଟକିବା କି ନାଇଁ କେଜାନି। ପହଲା ଗ୍ରାଇଣ୍ଡିଙ୍ଗ ବିନା ପ୍ୟାନ୍ରେ।
ତ ଇନ ଦେଖନ୍, ପୁରା କେତେ ବଢ଼ିଆ ପୁରା ଚୁରା ଚୁରା ହେଇଯାଇଛେ। ସେ ନଡ଼ିଆ କୁରାରେ ପୁରା କୁର୍ଲା ବାଗି ହେଇଛେ କି ନି କହ। ଯେନ୍ ଆଗର୍ କାଲର୍ ଗୋଟେ ଥିଲା ନଡ଼ିଆ କୁରା, ତ ସେଠି କିନି ବହୁତ ବଢ଼ିଆ ହଉଥିଲା। ତ ଏନ୍ତା ପୁରା ହେଇଯାଇଛେ। ତ ଇନ ତେଲ୍ ଟିକେ ଦେନି। ଘି କିନି ଆମ ଘରେ ସରିଯାଇଛେ କିନି, ଗାଏ ଘି ବି ତ ବିଲକୁଲ ନାଇଁ, ଡାଲଡ଼ା ଘି ତ କେତେ ମେହେଙ୍ଗା ମିଲ୍ସି କହନି ନା। ତ ଆମେ ତେଲ୍ରେ କାମ ଚଲେଇ ଦେତା ହେ। ତ ଇନ ତାପରେ କିନି ନଡ଼ିଆକେ ଦେଲି, ତେଲ୍ ପୁରା ଗରମ ହେଇଗଲା, କଢ଼େଇ ପୁରା ଗରମ ହେଇଗଲା। ତାପରେ ନଡ଼ିଆକେ ଦେଲି। ତାପରେ ନଡ଼ିଆକେ ଟିକେ ଭାଜିଦେମା। ଆର୍ ଆପଣମାନଙ୍କ ପାଖେ ଯଦି ଇଲାଇଚି ଅଛେ ବେଲେ ତ ଆପଣମାନେ କୁଟି କରି ବି ଦେଇପାରବେ।
ଆରୁ ଯଦି ନାଇଁ ନା ବୋଇଲେ ବି ମୋର୍ ବାଗି କାମ୍ ଚଲଉ ଲୋକ୍ ଯଦି ଅଛନ୍ ବେଲେ ତ କାମ୍ ବି ଚଲେଇ ଦେଇ ପାରବେ। ତାରପରେ କିନି ଇନ ଇଟା ଟିକେ ଭାଜି ହେଲାନା, ଦେଖିପାରୁଥିବ କଲର୍ ପୁରା ଚେଞ୍ଜିଂ ଚେଞ୍ଜିଂ ହେଲାନା। ତ ଇ ପିରିୟଡ଼ରେ କିନି ଆମେ ଇନ ଦେମା ଚିନି, ଆରୁ ଚିନିକେ ଦେଇକରି କିନି ଇଟାକେ ଭଲ୍ କରି ମିକ୍ସ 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 କରେଙ୍ଗେ। ଆରୁ ତଲେ ଲାଗବାର୍ ଲାଗି ନାଇଁ ଦେବେ, ତଲେ ଯଦି ଲାଗିଯିବା ନାଇଁ। ଆରୁ ମୋର୍ ଇ କଢ଼େଇ ନାଇକେ ପୁରା ନନ୍ ଷ୍ଟିକି କଢ଼େଇ ବାଗି କାମ୍ ଦେସି ଜାନିଛ। ଏଇଟା କିନି ବିନା ତେଲରେ ଯଦି ପିଠା ବନାବ ବେଲେ ବି ଚକେଲ୍ ଝପ୍ ସେ ଉଲ୍ଟି ଯିବା, ହେତେ ନନ୍ ଷ୍ଟିକି ପୁରା କଢ଼େଇ ବାଗି କାମ୍ ଦେସି। ଆର୍ ସାଇଡ଼୍ ସାଇଡ଼୍ରୁ ଦେଖୁଛନ୍ ତ କେନ୍ତା କଲା ହେଇଯାଇସି ଯେ।
ତାରପରେ ଇନ ଦେଇଦେଲି ମୁଇଁ ଚିନିକେ, ଆର୍ ଚିନିକେ ଭଲସେ କରି ମିକ୍ସ କରିଦେମି। ଆର୍ ଟିକେ ଭାଜିବେ ଚିନି ସାଙ୍ଗେ। ଯଦି ଭାଜିବେ କିନି ତ ଆପଣମାନେ ଯେତେବେଲେ ବାଟବେ, ଗ୍ରାଇଣ୍ଡିଙ୍ଗ କରିବେ କିନି, ସେତେବେଲେ ଯଦି ପାଏନ୍ ଦେଇଛନ୍ କି ତମର୍ ନଡ଼ିଆ ଯଦି ପାଣିଆ ପାଣିଆ ଟାଇପ୍ର ଅଛେ ତ ଠିକ୍ ଅଛି, ଚଲିଯିବା। ଲେକିନ୍ ଆପଣମାନଙ୍କର ଯଦି ନଡ଼ିଆ ପୁରା ଶୁଖା ଖୋଡ ନଡ଼ିଆ ବାଗି ହେଇଛେ ବୋଇଲେ କିନି ଆପଣମାନେ କାଣା କରବେ, ସେନ ଯେନ୍ ଅମୁଲ ପାଉଡ଼ର ନାଇଁ ଆସେ, ତ ଅମୁଲ ପାଉଡ଼ରକେ କି ଆପଣମାନଙ୍କର ପାଖେ ଗୁରସ୍ ବି ଅଛି ବେଲେ ତ କିନି ଟିକେ ଗରମ କରିବେ, ଆରୁ ସେନ କିନି ଅମୁଲ ପାଉଡ଼ରକେ ଯଦି ଦଉଛନ୍ ବେଲେ ଅମୁଲ ପାଉଡ଼ରକେ ଗୁଲବେ, ଆର୍ ଯଦି ନାଇଁ ହେଲେ କିନି ହେନ୍ତା ଗରମଟାକେ ଗୁରସ୍କେ ବଲ ତ ହେନ୍ତା ଦେଇଦେବେ। ତାପରେ କିନି ଇନ ଟିକେ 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 କରିଦେବେ। ତାପରେ ଯେନ୍ତାକି ସେ ଚିନିଟା ତରଲି ଯିବା, ଆର୍ ଇଟା କିନି ପୁରା ଢେଣା ଟାଇପ୍ର ହେଇ ଆସ୍ବା। ତ ଢେଣା ଯେତେବେଲେ ହେଇ ଆସ୍ବା କିନି ସେତେବେଲକେ ଅମୁଲ ପାଉଡ଼ର ଦେବେ, ଯେନୁ କି ଅମୁଲ ପାଉଡ଼ର ଟେଷ୍ଟ ଆଏସି। ଆର୍ ଯଦି ଆପଣମାନଙ୍କ ପାଖେ ଯଦି କଞ୍ଚା ଗୁରସ୍ ଅଛେ ତ ଆର୍ ଭଲ୍ କଥା ହେ, କଞ୍ଚା ଗୁରସ୍ ପୁରା ମାନେ ଟିକେ ଗୁଟେ କପ୍ ଟାଇପ୍ର ଦେଇଦେବେ। ଆର୍ ତାପରେ ସେଟାକେ ମିକ୍ସ କରବେ ଯେ ଯେତେବେଲେ ତକ୍ କି ପୁରା ନଡ଼ିଆ ପୁରା ଶୁଖା ନାଇଁ ହେଇଯିବା, ଢେଣା ଟାଇପ୍ର ନାଇଁ ହେଇଯିବା ସେତେବେଲେ ତକ୍କେ। ତ ମୁଇଁ ପାଖେ ତ ଅମୁଲ ପାଉଡ଼ର ଅଛେ, ତ ମୁଇଁ ହେନ୍ତା କହିଛେଁ ବୋଲ ତ ଶୁଖା ଶୁଖା ମାନେ ମୋର୍ ପାଖେ ଟାଇମ୍ କମ୍ ଥିଲା, ତ ମତେ ଘରର୍ କାମ୍ ବି ଆର୍ କରବାର୍ ଥିଲା। ତ ଇନ କିନି ତାପରେ ମିକ୍ସ କରିଦେନି, ଏଇଟାକେ ଢାକି କରି ଛାଡ଼ିଦେଲି। ତ ତାପରେ ମୁଇଁ ଆସିଗନି ବାହାରକେ। ଆର୍ ଏବେକା ଯେନ୍ ଆମ୍ ପଟି ଯେନ୍ ଶୁଖେଇଥିଲି, ତ ସେଟା ଆପଣମାନେ କେନ୍ତା ହିଟାସନ୍ ତ ଜାନି ବି ନାଇଥିବେ। ତ ହେତେ ବଡ଼ ବଡ଼ଟା କପଡ଼ାରେ ଶୁଖଉଛେଁ, ତ କେନ୍ତା ହିଟାସନ୍ ଯେ ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ କେନ୍ତା କେନ୍ତା ହିଟାସନ୍ ଯେ ଆପଣମାନଙ୍କୁ ମୁଇଁ ଜଣଉଛେଁ, ବତଉଛେଁ। ତ ଆପଣମାନେ ଦେଖନା, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆର୍ ମୁଇଁ ଇନ କିନା କପଡ଼ା ଦେଇକରି ଉଲ୍ଟି କରି ଶୁଖେଇଥିଲି, ତ କପଡ଼ାକେ ଫେର୍ ମୋର୍ ଅଣ୍ଟେ ଦେଇ ଦେଇଛେଁ, ନହେଲେ ମୋର୍ ଡ୍ରେସ୍ରେ ସବୁ କିନି ଆମ୍ ଲାଗିଯିବା, ତ ଫେର୍ ଛାଡ଼େ ନାଇଁ ଜିନିଷ ଆଉ କିନି ରେତି ରେତି ଛଡ଼ାବାକେ ପଡ଼୍ସି। ତାପରେ କିନି ପେନ୍ହା ଟିକେ ଟିକେ ହେଇକରି ସବୁ ଆଟୁ ସୁଆଁରି ଦେବେ, ଯେନୁ କି କିନି ଇ ଆମ୍ର ପଟି ଯେନ୍ ସାଇଡ଼୍ ସାଇଡ଼୍ରେ ଯେନ୍ ଶୁଖି ନାଇଁ ଯାଇଥିସି କେଁ, ସେଟା ହିଟି ଯିବା। ଆର୍ ହିଟି ଗଲେ କିନା ପୋଡ଼ କରି ହିଟି ଯାଏସି। ତ ମୁଇଁ ଆପଣମାନଙ୍କ ସାଙ୍ଗେ ଇଥିରେ ସେୟାର କରୁଛେଁ, ତ ଆପଣମାନେ ଗୁଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଯଦି ନାଇଁ କରବାର୍ ବେଲେ, ଆର୍ କରିଛନ୍ ବେଲେ ତ thank you so much ସମସ୍ତଙ୍କେ। ତ ଜଲ୍ଦି ଜଲ୍ଦି ଯାଇକରି କମେଣ୍ଟ ବି କରିଦିଅନ୍, ପ୍ୟାରା ସେ ଗୋଟେ କମେଣ୍ଟ କରିଦିଅନ୍। ଆପଣମାନଙ୍କ ଯଦି କିଛି ବି କ୍ୱେଶ୍ଚିନ୍ ଅଛି ତ ମୁଇଁ Q&Aର ଭିଡ଼ିଓ ଜଲ୍ଦି ଆନିକରି ଆସ୍ମି, ତ ଆପଣମାନେ କ୍ୱେଶ୍ଚିନ୍ ବି କରିପାରବେ। ତ ବସ୍ ସେଟା ଥିଲା କଥା। ତ ଶାଢ଼ୀ ମନକେ ଦେଖି କରିକିନି ମତେ ଗୁଟେ କଥା ସୋର୍ ଆସୁଛେ। ତ ମୁଇଁ ଜଣେ ମତେ ସୋର୍ କରେଇଦେଲେ ବୋଲ, ତ ମୁଇଁ ଆକ୍ଚୁଆଲି ପାସରି ବି ଯାଇଥିଲି ସେ କଥାକେ କହେବାର୍ ଲାଗି। ତ ଯେତେବେଲେ କିନି ମୁଇଁ କିନି ଶାଢ଼ୀ ଆନିଯିମି ସାବିତ୍ରୀ ଶାଢ଼ୀ, ତ ସେତେବେଲେ ବେଡ଼ସିଟ୍ ଫେଡ଼ସିଟ୍ ମୁଇଁ ଘର ଲାଗି କିଛି ଜିନିଷ୍ ଆନିକରି ଆସ୍ମି ବୋଲିକରି ମୁଇଁ କହିଥିଲି। ତ ଜଣେ କିନି ମତେ ସୋର୍ କରିଦେଲେ, thank you so much ଯେ ସୋର୍ କରିଦେଲା। ତ ମୁଇଁ ସେ ଉପରେ ଆର୍ ଡିସ୍କସନ୍ ନାଇଁ କରେନା ବୋଲିଥିନି, ଫିର୍ ବି ମୁଇଁ କହିଦଉଛେଁ। ତ ସେ ଦିନର୍ କଥା କିନି କହିଲେ କଥା ନିଏ, ଆର୍ ନାଇଁ କହିଲେ ବଡ଼ା ଦୁଃଖ ଏ। ତ କହି କରି ମଲ, ନାଇଁ କହି କରି ମଲ, ନାଇଁ କହେସନ୍ କେଁ, ତ ହେନ୍ତା ବାଗି କଥା ଏ। ତ ସେଦିନ କିନି ବହୁତ ଇଟା ହେଇଥିଲା ଦେବ୍ ଆର୍ ମୋର୍ ଭିତରେ, ତ ମାନେ ତୁ ତୁ ମେଁ ମେଁ ବି ହେଇଯାଇଥିଲା ସେ ଦିନର୍ ଲାଗି। କାରଣ ମୁଇଁ କିନି ଦେବ୍କେ କହିଥିଲି ମୁଇଁ ଡ୍ରେସ୍ ଘିନି ଦେସି, ଆର୍ ସେ କହିଥିଲେ ମୁଇଁ ଡ୍ରେସ୍ ନାଇଁ ଘିନେ। ତ ସେ କଥାରେ ଆମର୍ ଦୁଇ ଜଣ ଭିତରେ ଟିକେ ତୁ ତୁ ମେଁ ମେଁ ହେଇଥିଲା। ତ ସେଥିର୍ଲାଗି କିନି ମୁଇଁ ସେ ବେଡ଼ସିଟ୍ ଫେଡ଼ସିଟ୍ କିଛି ବି ନାଇଁ ଆନ୍ଲି। ଆରୁ ବସ୍ ସେଟା ଥିଲା କଥା, ଆର୍ ସେନୁ ଆର୍ ବିଶେଷ କିଛି ନାଇଁ ସେ। ତ ସେଟା ଆରୁ ଯେନ୍ମାନେ ବି କିନି ମତେ ଇନଷ୍ଟାରେ ମେସେଜ୍ କରସନ୍ କି ଜାଣା ବି କରସନ୍ କିନି ମୋର୍ ଫୋନ୍ରେ, ଆରୁ ଯେନ୍ YT ଷ୍ଟୁଡ଼ିଓର ଯେନ୍ ସେକେଣ୍ଡ ଭର୍ଜନ୍ ଯେନ୍ ନାଇଁ ଅଛେ କେଁ ମୋର୍, ହଁ, ତ YT studio ଏଖା, ତ ସେଟା ଯେନ୍ ଅଛି ମୋର୍ ପାଖେ କିନି, ମୋର୍ ଫେସବୁକ୍ ହଉ, ଇନଷ୍ଟାଗ୍ରାମ୍ ହଉ, ମୋର୍ ଫୋନ୍ରେ କାଣା ହେଇଛେ ମୁଇଁ କହି ନାଇଁ ପାରେ, ଲେକିନ୍ ସବୁ ମ୍ୟୁଟ୍ ହେଇଯାଇଛେ। ତ ଯେତେବେଲେ କଲ୍ ଆସ୍ବା କି ମେସେଜ୍ ଆସ୍ବା କି ମୋର୍ ୟୁଟ୍ୟୁବ୍ରେ ବି ଯେନ୍ ମେସେଜ୍ ଆସ୍ବା କିନି, ସେଟା ଦେଖ୍ଲେ ଯାଇକରି, ସେ କମେଣ୍ଟ ବକ୍ସକେ ଯାଇକରି ଦେଖ୍ଲେ ଯାଇକରି ମତେ ଜନା ପଡୁଛେ, ନାହେଲେ ମୁଇଁ ମତେ ଜନା ନାଇଁ ପଡ଼ବାର୍। ତ ମୁଇଁ ହେଥିର୍ ଲାଗି ବୋଲିକରି କମେଣ୍ଟର ରିପ୍ଲାଏ ଦେଇ ନାଇଁ ପାରବାର୍। ଦେଖ, ଉପରେ ଉପରେ ଯଦି ଆସୁତା ନାଇଁ, ଗୁଟେ କମେଣ୍ଟ ଆସିଲେ ଗୁଟେ ରିପ୍ଲାଏ, ଗୁଟେ କମେଣ୍ଟ ଆସିଲେ ଗୁଟେ ରିପ୍ଲାଏ, ଏନ୍ତା ଦି ହେତା, ଲେକିନ୍ କିନି ସବୁ ମ୍ୟୁଟ୍ ହେଇଯାଇଛେ, ତ କେନଟା କେନ ଜଣା ହିଁ ନାଇଁ ପଡ଼େ। ଆରୁ ଯେନ୍ ମାନେ ବି ମତେ ଇନଷ୍ଟାରେ ମେସେଜ୍ କରସନ୍ କି ଜାଣା ବି କରସନ୍, ମୁଇଁ କିନି ଇନଷ୍ଟାରେ ହେତେ ଆକ୍ଟିଭ୍ ହିଁ ନାଇଁ ରହେ ଯେ ସବୁବେଲକେ ଆକ୍ଟିଭ୍ ସବୁବେଲେ କାଣା, ମୁଇଁ ଇନଷ୍ଟାରେ କିଛି ବି ନାଇଁ କରେ। ବସ୍ ଖାଲି ମତେ ରିଲ୍ସ ବନାବାର୍ ଥିବା ବେଲେ ମୁଇଁ ଯାଇକରି ଦେଖ୍ସି, ନାହେଲେ ତ କିଛି ବି ନାଇଁ ଦେଖେ ମୁଇଁ ସେନ। ତ ଆମ୍ ଖାଉଥିଲେ ଦେବ୍, ଆର୍ ଇନ ଆସିଗଲେ ଆମର୍ ବେଙ୍ଗଟି ମାନେ। ତ ଇନ ଇଟା ସବୁ ମୁଇଁ ହିଟଉଥିଲି। ତ ଇଟା ଦେବ୍ କିନି କାଣା କହେସନ୍, ସେ ବେଙ୍ଗଟିକେ ହେଟା କନ୍ଦଉଥିଲେ ଯେ ମୁଇଁ କହୁଥିଲି, କେଁଜେ କନ୍ଦଉଛ ହୋ, ନାଇଁ କନ୍ଦା ହୋ ବୋଲିକରି। ତ ସେ କିନି ତାପରେ ହସେଇ ଦେଲେ। ତ ଟିକେ ବନେ ଡରି ମରସନ୍ ବଲ ତ, ଏମନକେ ଟିକେ ଡରସନ୍, ଆରୁ ମତେ ବି ଡରୁଥିଲେ, ଏବେ ବାକି ନାଇଁ ଡରବାର୍ ନା, ଆଗ ଡରନ୍। ତ ଇନ ତାପରେ ମୁଇଁ ହିଟେଇ ଦେଲି, ଆରୁ ପାଏନ୍ ଟିକେ ଟିକେ ସୁଆଁରି କରି ପୁରା ଖିରଖିରା ଦେଖି ପାରୁଥିବ, ପୁରା ସେ ବାଘ ଛାଲ୍ ବାଗି ଦିଶୁଛେ ନା, ବାଘ
କି ଆମ୍ ପଟିଏ ଜନା ହିଁ ନାଇଁ ପଡ଼ବାର୍, ଟିକେ ଟିକେ ଫାଡ଼ି ହେଇଗଲା ଜିନିଷ, ଟିକେ ଟିକେ ଚିରି ହେଇଯାଇଛେ। ମାନେ ଯେନ୍ ଯେନ୍ ଠାନେ କିନି ଟିକେ ପାତଲା ଥିଲା କିନି ସେଠାନେ ଚିରି ହେଇଯାଇଛେ। ତ ଇଟା ପାଏନ୍ ଦେଇଛେଁ, ତ ଆର୍ ଦିନେ 2 ଦିନ ଶୁଖାମି ଆରୁ ପଟି ପକେଇକରି ତଲେ କିନି ଶୁଖାମି। ତ ଇଟା କିନି ଶୁଖିଯିବା ଝନଝନା କରି, ଯେତେବେଲେ ଝଣନ୍ କର୍ବା ହେତେବେଲ୍କେ କିନି ଡବାରେ ରଖାଯିବା। ଆରୁ ନାହେଲେ କି ଅଷାଢ଼ ମାସ୍ ତକ୍କେ ଇଟା କିଡ଼ା ହେଇଯିବା। ତ ବନେଇକରି ଇଟା ଶୁଖାବାର୍ ପଡ଼୍ସି ଖରା ଦିନେ। ତ ଏନ ତାପରେ ଏବେକା ମୁଇଁ ନେସି ରଖିଦେମି, ଆର୍ ଗୁଟେ ଅଛି ସେଟା କାଲ୍କେ ଇ କର୍ମି। ତ ସବୁ ଛୁଆମାନେ କହୁଛନ୍ ଯେ ପ୍ରହରୀ ଦେଖିଯିମା ବୋଲିକରି, ଆର୍ ଦେବ୍ ବି କହୁଛନ୍ ଯେ ପ୍ରହରୀ ଦେଖିଯିମା, ଆର୍ ତମେ ନାଇଁ ଗଲେ କିନି ଆମେ ନାଇଁ ଯାଉଁ। ତ ମତେ ଇଟା ଭୂର୍ତାବାର୍ ଚାଲିଛେ। ମୁଇଁ ଯାଇଛେଁ ସାବିତ୍ରୀ ବ୍ରତ ନେ ମୁହଁ କେନ୍ତା କରି ଫୁଲିଥିଲାନୁ ସୋର୍ ଅଛେ। ତ ମୁଇଁ କହୁଥିନି, ତୁଇ ଆମ୍କେ ଖାଉଛୁ, ତୁଇ ଆମ୍କେ ଖାଉଛୁ, ହଁ ହଁ ଖା ଖା, ମୁଇଁ ନାଇଁ ଯା ପ୍ରହରୀ ଦେଖି, ମତେ ଭୂର୍ତାଲେ ବି ମୁଇଁ ନାଇଁ ଯା ବୋଲିକରି। ତାପରେ କିନି ମୁଇଁ ଖୁସ୍ ଖୁସ୍ ପଲେଇ ଆସ୍ନି, ଏଟାକେ ନେଇକରି ରଖିଦେଲି। ଆରୁ ତ ମୋର୍ ସେ ଲଡ଼ୁ ବି ଅଛେ ସିଆଡ଼କେ, ଫେର୍ ମତେ ବି ତନ୍ଦ୍ରା ଅଛେ, ତ ସିଆଡ଼େ ଲଡ଼ୁ ବନାବାର୍ ଅଛେ। ତ ଏବେ ଚାଲନ୍ ଫେର୍ ଲଡ଼ୁ ବନାବାର୍ ଆମେ ଷ୍ଟାର୍ଟ କର୍ମା। ଆରୁ ଚିନି ପାଉଡ଼ର ଟିକେ ଇ କରିଛେଁ। ଆପଣମାନଙ୍କ ପାଖେ ଯଦି କୁରା ନଡ଼ିଆ ଅଛେ ଶୁଖାଟା ବେଲେ ସେଟା ବି ୟୁଜ୍ କରିପାରବେ। ତ ସେଠୁ କିନି ଦେଖବାରେ ଟିକେ ବସ୍ ଦିଶସି, ଆର୍ ନହେଲେ ଟେଷ୍ଟ ତ ହେଇ ସମାନ। ଆପଣମାନେ କିନି ଡ୍ରାଏ ଫ୍ରୁଟ୍ସ ବି ଦେଇପାରବେ, ଆପଣମାନଙ୍କର ଇଚ୍ଛା, ଯେନ୍ତା ପାରଲେ ଆପଣମାନେ ହେନ୍ତା ବନେଇ ପାରବେ। ଆପଣମାନଙ୍କର ମର୍ଜି ବଲ ତ, ଯେନ୍ତା ଚାହୁଁଛନ୍, ଯେନ୍ତା ଟେଷ୍ଟ ଲାଗୁଛେ ଯେନ୍ତା। ଆମେ ତ ଫିକବାର୍ ବଦଲା खाने में इंटरेस्ट है और बाकी कुछ ज़रूरत ही नहीं है। ତ ଇନ କିନି ତାପରେ ଲଡ଼ୁ ମୁଇଁ ଇଟା ବନେଇଦେଲି, ଆରୁ ସବୁ ଲଡ଼ୁ ଦେଖିପାରୁଥିବ। ଆରୁ ଫିକବାର୍ ବଦଲା ଦେଖ ଗୁଟେ ଜିନିଷ୍ ବନିଗଲା, 2-4 ଦିନ କାମ୍ ବି ଦେବା, ନାହେଲେ ନଡ଼ିଆ ରହିଯାଇଥିଲେ କିନି ଆମେ ଫିକି ଦେଇଥିତୁ। ତ ଇନ କିନି ଚିନି ପାଉଡ଼ରରେ ଇଟାକେ ଗୁଲେ ଗୁଲେ କରିକିନି ଇଟା ମାନେ ଯେନ୍ ମିକ୍ସ କରି କରିକିନା ତାପରେ ଏଇଟା ଯେନ୍ ଡବା ଗୁଟେ ଅଛି, ଏଇ ଡବାରେ ରଖିଦେମି। ଆରୁ ଏଇ ଡବାରେ ଏୟାର ଟାଇଟ୍ କିନି, ତ ଇ ଡବାରେ ରଖିଦେଇ କରି ଇଟା ବି ମୁଇଁ ଜାନିଛ କିନି ଇଟା ସନ୍ ପାପଡ଼ି ଡବା ଏ, ସେଟାକେ ମୁଇଁ ଫିର୍ ୟୁଜ୍ କରି ପକା। ସ୍ମାର୍ଟ ଗୃହିଣୀ ପରେ ମୁଇଁ ଇଣ୍ଟେଲିଜେଣ୍ଟ ମହିଳା। ତ ଇଟାକେ ନେଇକରି ଫ୍ରିଜରେ ରଖିଦେମି, ଯେନୁ କି 2-4 ଦିନ ହେନ୍ତା ଚଲିଯିବା। ତ ମୋର୍ ଛୁଆମାନେ ଅଛନ୍, ଶୁଖା ନଡ଼ିଆ ତ ଖନ୍ ନେଇ, ହେନ୍ତା ନଡ଼ିଆ ତ ଖନ୍ ନେଇ, ତ ଲଡ଼ୁ ବନେଇ କରି ଦେଲେ କିନି ଦୁଇଟାକେ ଅଟେ ନେଇ। ତ ଇନ ତାପରେ ଲଡ଼ୁ ମୋର୍ ବନିଗଲା। ତ ଦେବକେ ମୁଇଁ କହିଲି ଯେ କେତେବେଲକେ ବାହାରିବ, ଯିବାର୍ ଅଛି କି ନାଇଁ ବୋଲିକରି କହିଲେ। ତ ତାପରେ ମୁଇଁ କହିଲି ମୋର୍ କାମ୍ ଯେତେବେଲେ ତକ୍ ମୁଇଁ ସାର୍ମି ସେତେବେଲେ ତକ୍ ତମେ ୱେଟ୍ କରବ ବେଲେ ତ ଯିମି, ନହେଲେ ମୁଇଁ ବିଲକୁଲ ନାଇଁ ଯା। ଆର୍ ସେଦିନ ମୁହଁ ଫୁଲେଇଥିଲା ସୋର୍ ଅଛେ ତ ବୋଲିକରି କହିନି। ତାପରେ କିନି ଖୁରିନା ବି ମୁଇଁ ନାଇଁ ମାଞ୍ଜବାର୍, ଫେର୍ ବି ଇଆଡ଼େ ସନ୍ଧ୍ୟା ହେଇଗଲା ନା। ତ ଛୁଆମାନଙ୍କର ବି ମନ୍ ଅଛି, ଛୁଆମାନେ ଫିର୍ ନାହେଲେ କାନ୍ଦବେ। ତ ଇମାନଙ୍କର ମନ୍କେ ରଖ୍ମି ବେଲେ ସେମାନଙ୍କର କଥା ବି ମାନବାର୍ ପଡ଼ବା, ସେମାନଙ୍କର ମନ୍କେ ଯଦି ଦୁଃଖ କରବାର୍ ଅଛେ ବେଲେ ଇମାନଙ୍କର ମନ୍କେ ବି ଦୁଃଖ କରବାର୍ ଅଛେ। ତ ଇଆଡ଼େ ନାଇଁ ହେଇପାରବ କି ସିଆଡ଼େ ନାଇଁ ହେଇପାରବ, ଲାଷ୍ଟକେ ମୁଇଁ ଭାବିନେଲି ଓ କି ଚାଲନ୍ ଫେର୍ ପ୍ରହରୀ ଦେଖି ଯିମା। ଆର୍ କ୍ୟାଁ କରାଯିବା? ତ ଇନ କିନି ରାତ୍କେ ଧୁକା ଗଟି ଯଦି କର୍ବା ବେଲେ ଫେର୍ ଖଟ୍ ଶୁଇବାର୍ ଲାଗି ନାଇଁ ନା ଜିନିଷ କିନି ବାହାରେ ଶୁଇ ହେସି, ତ ଖଟ୍କେ ଧୁଇ ଦେସି, ଯେନ୍ତାକି ଆମେ ଆସ୍ବାର୍ ତକେ ପାଏନ୍ ପୁନା ନିଝରି ଯାଇଥିବା। ଯଦି ଧୁକା ଗଟି କର୍ବା କି ପାଏନ୍ ବାଦଲ୍ କର୍ବା କି ଲାଇଟ୍ ଯଦି ନାଇଁ ଥିବା, ଖରା ଦିନର୍ କଥା ତ ଜାନିଛନ୍, କେତେବେଲେ ଲାଇଟ୍ ଥିସି ତ କେତେବେଲେ ନାଇଁ ଥାଏ। ତ ଏଇଟା ମୁଇଁ ଧୁଇଦେଲି। ଆର୍ କେତେ ଦିନୁ ନାଇଁ ଧୁଇଥିଲି ଯେ କିନି ଏତ୍କି ମଇଲା ପାଏନ୍, ଏତ୍କି ମଇଲା ପାଏନ୍, ଏତ୍କି ମଇଲା ପାଏନ୍ ବାହାରିଲା ଯେ କହନି ନା। ତ ଚାଲନ୍ ଫେର୍ ବାହାରିମା ଜଲ୍ଦି ଜଲ୍ଦି ସେ। ଆର୍ ଆଜି ଫେର୍ ଗୁଟେ ମୋର୍ ନ୍ୟୁ ଡ୍ରେସ୍ ପିନ୍ଧିଛେଁ ମୁଇଁ, ଦେଖିପାରୁଥିବ। ତ ଇ ଡ୍ରେସ୍ରେ ମୁଇଁ କେନ୍ତା ଦିଶୁଛେଁ କମେଣ୍ଟ କରି ନିଶ୍ଚୟ ଜଣାବ। ମୋର୍ ସୁନ୍ଦରୀ ମାକେ ବି କୁରିଦେଲି, ଆରୁ ତାର୍ ବି ଡ୍ରେସ୍ ଦୁଇଟା କିନି ଆନିଦେବାର୍କେ ପଡ଼ବା। ଆରୁ ତାର୍ କିନି ଆକ୍ଚୁଆଲି ମଗେଇ ଦେଇଛେଁ ମୁଇଁ ଲେହେଙ୍ଗା ଚୋଲିଟେ, ସେଟା ଆସ୍ବାର୍ ନାଇଁ କେତେ ଦିନ ହେଲାନା, ମାସେ 1.5 ମାସ ହେଇଗଲାନା, ପଇସା ଦେଇଛେଁ ଲେକିନ୍ ସେ ଲୋକଟା ଆନି ନାଇଁ ଦେବାର୍। ତ ପତା ନାଇଁ କେବକେ ଆନି ଦଉଛେ ଯେ କେ ଜାନି। ତାପରେ ଆୟୁକେ ବି ବାହାର କରିଦେନି। ଆର୍ ଆୟୁକେ କିନି ଭଲ୍ ଡ୍ରେସ୍ଟେ ଦିଅ ବୋଇନି ଯେ ସେ ଦେବ୍ କିନି ମଇଲା ଡ୍ରେସ୍ଟେ ଦେଇଛନ୍। ଏଇଟା ମାନେ ମଇଲା ତ ନାଇଁ, କଲର୍ ଫେଟ୍ ହେଇଯାଇଛେ। ତାପରେ କିନି ଏଟାକେ ବି ରେଡ଼ି କରିଦେନି। ତାପରେ ମୁଇଁ ବି ରେଡ଼ି ହେଇଯାଏସି। ତ ମୁଇଁ କିନି ବସ୍ ଖାଲି କ୍ରିମ୍ ତ ଲଗେଇଛେଁ, ବସ୍ ଖାଲି ପାଉଡ଼ର ନାଇଁ ଲଗେଇଥିନି ହେତେବେଲିଆ। ତ ମୁଇଁ ବସ୍ ପାଉଡ଼ର ଟିକେ ଲଗେଇ ଦଉଛେଁ ଭଲସେ କରି। ଆରୁ ଓହରି ପୁରା ବହୁତ ମୁଡ଼ି ବାଗି ବହୁତ ବାଗି ଲଗେଇ ଦଉଛେଁ ନାଇଁ। ତାପରେ କିନି ଇନ ଲଗେଇଦେଲି ପାଉଡ଼ର ଆର୍ ଫେସ୍ ପାଉଡ଼ର ଟିକେ ବି ଲଗେଇ ପକାମି। ଆରୁ ବାହାରକେ କାହିଁନା କେନ୍ ବାଟେ ଯଦି ମୁଇଁ ଯିମି ବେଲେ କିନି ଫେସ୍ ପାଉଡ଼ର ଟିକେ ଲଗେଇ ପକାସି। ଆର୍ ଖରା ଦିନେ ଗଲେ କିନି ମୁଇଁ ଟିକେ ଲଗାସି ଏକା, କାରଣ କିନି ଝାଲରେ ସବୁ ବହି ଯାଏସି। ତ ଫେର୍ ଜାନିଛନ୍ ମୁଇଁ କେନ୍ତା ଦିଶସି ଯେ କେତେ ମଇଲା ଦିଶସି ଆର୍ କେତେ ଅବସ୍ଥା ଦିଶସି, ତ ମାଗି ଖାଇ ବାଗି। ତ ତାପରେ କିନି ଇନ ମୁଇଁ ଟିକା ବି ଲଗେଇଦେନି, ସିନ୍ଦୁର ଲଗେଇଥିନି ଆଗର୍ ଥର, ତାପରେ ଏବେ ମୁଇଁ ଟିକା ଲଗେଇ ଦେଇଛେଁ। ତ ଭଲ୍ ଦିଶିଲି କି ନାଇଁ ଦିଶିଲି ରେ ଦେଖି ପକଉଥିଲି ଫେର୍ ଥରେ। ତ ଫେସ୍ ପାଉଡ଼ର ଟିକେ ଲଗେଇ ଦେଇଥିମି ବେଲେ କିନି ଟିକେ ମେଣ୍ଟେନ୍ ହେଇକରି ରହେସି ଚେହେରା ଜାନିଛନ୍ ତ, ଆସ୍ବାର୍ ତକ୍ ଟିକେ ଭଲ୍ ଦିଶବାର୍ ବି ତ ଜରୁରୀ ଅଛି। ଆର୍ ମୁଇଁ କିନି ଆଗର୍ ବାଗି ସଜବାଜ ନାଇଁ ହେବାର୍ ନା, ଆଗ କାହିଁ ଗଲେ କିନି ଚୁଡ଼ି ଭର୍ତ୍ତି ଭର୍ତ୍ତି ଇଟା ସେଟା ସେଟା, ଲେକିନ୍ ଏବେ କିନି ମତେ ଲାଗ୍ସି ଯେ କିନି ମତେ ସବୁବେଲେ ଲୋକ୍ ଦେଖୁଛନ୍ ଗା ନୂଆ କାଣା ଯେ ମୁଇଁ ବାହାର୍କେ ଗଲେ ଏତେ ଯତନ୍ ପତନ୍ ହେଇକରି ଯିମି ଏନ୍ତା ଲାଗ୍ସି। ତ।
ଇ ଯେନ୍ ଜିନିଷ୍ ମାନେ ଲଗାସି କିନି, ମୁଇଁ ଗୁଟେ ଟାଇମ୍ ଥିଲା ଇଟା ଲଗଉ ବି ନାଇଥିଲି, ଲିପଷ୍ଟିକ୍ ଏତେ ଡାର୍କ ନାଇଁ ଲଗଉଥିନି କି ଫେସ୍ ପାଉଡ଼ର୍ ନାଇଁ ଲଗଉଥିନି କି କାଜଲ୍ ନାଇଁ ଲଗଉଥିନି, ଆଇବ୍ରୋ ନାଇଁ ଲଗଉଥିନି। ଗୋଟେ ଟାଇମ୍ ଥିଲା କିନି ମତେ କିନି ଏନ୍ତା ଲୋକମାନେ ବହୁତ କହନ୍ ଯେ ଏନ୍ତା ଜିନିଷ୍ ମାନେ ଲଗାସନ୍ ବୋଲିକରି। ଲେକିନ୍ ଯେତେବେଲେ କିନି ନିଜର୍ ଟାଇମ୍ ଆଏସି କିନି, ଆମେ ଯାହାକେ କହିଥିସୁଁ କିନି, ସେ ଲୋକ୍ ହିଁ ସେ ଲୋକର୍ ଘରେ ହିଁ ବାହାରିସନ୍ ହେନ୍ତାଟା ମାନେ। ସେଥିର୍ଲାଗି କିନି କେବେ କାହାକେ କିଛି ବୋଲିକରି ନାଇଁ କହିଥିବାର୍ କଥା। ତ ନିଜର୍ ଘରେ ହିଁ ସେ ପ୍ରକାରର ମଣିଷ୍ ମାନେ ବାହାରିସନ୍। ଆର୍ ଆମେ ଯାହାକେ ଖରାପ୍ କହିଥିମୁ କିନି, ଆମର୍ ଘରେ ହିଁ ହେନ୍ତାଟା ମାନେ ହେବେ। ଆରୁ ଆମେ ଯାହାକେ ଯେନ୍ ଜିନିଷ୍ ଲଗାବାଟା କି ଯେନ୍ ଜିନିଷ୍ ପିନ୍ଧବାଟା କହିଥିମୁ କିନି, ସେ ନିଜର୍ ଘରର୍ ଲୋକ୍ ହିଁ ହେନ୍ତାଟା ମାନେ ପିନ୍ଧସନ୍, ହେନ୍ତାଟା ମାନେ ଲଗାସନ୍। ତ ସେଥିର୍ଲାଗି କେବେ କାହାକେ ଆଙ୍ଗ୍ଠି ନାଇଁ ଉଠାବାର୍ କଥା। ସେ ଆଗରୁ ଭାବବାର୍ କଥା ଯେ ଯଦି ଆମେ କାହାକେ ଗୁଟେ ଆଙ୍ଗ୍ଠି ଉଠଉଛୁଁ, ତ ଆମର୍ ବାଟେ ତିନିଟା ଆଙ୍ଗ୍ଠି ଉଠୁଛେ ବୋଲିକରି ତାର୍ ଆଗରୁ କିନି ଭାବବାର୍ କଥା ଯେ ଇନ। ତାପରେ ଆମେ ପହଞ୍ଚିଲା ପରେ ପହେଲା ଆଇସ୍କ୍ରିମ୍ ଖାଉଛୁଁ। ତ ଇନ କିନି ଯାହାର ଯେନ୍ତା ମନ୍ ଅଛି, ତ ଆୟୁ କିନି କୋନ୍ ଖାଇବା ବୋଲିକରି ଭାବୁଥିଲା, ତ ଲେକିନ୍ ତାହାକେ କୋନ୍ ନାଇଁ ମିଲା, ତ ତାକେ 20 ଟଙ୍କା ଦିଆଗଲା, ତୁଇ ଜାଣା ଖାଇଛୁ ଖା ଆରୁ କଲ୍ କଲ୍ ନାଇଁ କର ବୋଲିକରି। ତ ବସ୍ ଦେଖ ଫେର୍ ଭିଡ଼ିଓ।
ଏଇ କାଣି ଦେଖ, ଏଇ ଇସ୍, ତୁଇ ଦେଖା।
ଇସ୍, ଠିଆ ହେଇଗଲା, ଫଟୋ ଗୋଟେ ଖିଚି ଦେଖସି। ଚାଲ।
ଚମାଲିଆ ଦୁଇଟା ଘିନି ଆନିଛେ ଖାଲି। ସବୁ ଖାଇଦେଲେ ଧନ୍ଦା। ଓ ମା, ଓ ମା। ଆର୍ ମୋର୍ କିଚେନ୍ ଲାଗି ଚକୁ ଦିଟା। ଆର୍ ଅଂଶିକା ଦେଖ, କେଡ଼େଟା ବାବୁ ଗୁଡ଼ି ଘିନିଛେ।
ଦେଇଦିନା ପୁତିକା ଖେଇଦେବା।
ଧର। ହଁ, ଗୁପଚୁପ ଦିଟା ନେଇ ଖାଇମୁ। ଏଟା କେନ୍ତା ଉଲାମୁ? ଇଲା ଉଲାମୁ, ଭଲ ଦିଶବା।
ହୁଁ।
ନି?
ହୁଁ।
ଫଟୋ ଘିଚି ଏମିତା ସାଙ୍ଗେ। ଅଂଶିକା ଇଲା ଠିଆ, ମୁଇଁ ଇଲା ଠିଆ, ଏମିତି ଫଟୋ ଘିଚିମା, ଏମିତି। ଫଟୋ ଗୋଟେ ଘିଚ ଆମର।